ନମସ୍ତେ ଅଚ୍ୟୁତାନନ୍ଦಂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ହରି ଓମ୍। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଦାସ ଗୋପାଳ। ହରି ଓମ୍। ଆଜି ଏଇ ଯେଉଁ କାର୍ଯ୍ୟକ୍ରମରେ ମହାପୁରୁଷ କହିଛନ୍ତି, ତାଙ୍କର ପ୍ରିୟ ଶିଷ୍ୟ ରାମଦାସ, ସେ ରାମଦାସଙ୍କ ପୀଠରେ ଆମେ ବର୍ତ୍ତମାନ ବସିଛେ। ଏଇ ଯେଉଁ ରାମଦାସଙ୍କ ପୀଠରେ ବସିଛେ, ତେଣୁ ମହାପୁରୁଷ କହିଲେ, ଚାରିଜଣ ସଙ୍ଗେ ନିଅ ରାମଦାସ, କାନେ ଶିରି ବଣେ ଥାଅ, ଆଠକୁ ଧରିଣ ଭରତ ଯେ ତୁମ୍ଭେ ଦକ୍ଷିଣ ଭାଗକୁ ଯାଅ। ତେଣୁ ରାମଦାସ ଏଇ ଦ୍ୱାଦଶ ଗୋପାଳଙ୍କ ମଧ୍ୟରୁ ଏଇଠି ରହି ଏ ସ୍ଥାନରେ ମହାପୁରୁଷଙ୍କର ନାମ ପ୍ରଚାର କରୁଥିଲେ। ଆଉ ଦ୍ୱାଦଶ ଗୋପାଳମାନେ ସମସ୍ତେ ଏକତ୍ରୀକରଣ ହେଉଥିଲେ। ଏଠୁ ଭଜନ, କୀର୍ତ୍ତନ, ନାମ, ରାସ, ପ୍ରେମ, ଆନନ୍ଦ ଉତ୍ସବ କରି ସେ ମହାପୁରୁଷଙ୍କର ସେଇ ବଟ ଗୋସେଇ ଯେଉଁଠି ଉପସ୍ଥିତ ଅଛନ୍ତି ସମାଧି ପୀଠ, ସେଇ ଜାଗାକୁ ନାମ କରି ପ୍ରଚାର କରି ଲେଖାଲେଖି ଇତ୍ୟାଦି ସମସ୍ତ ପୋଥି କରି ଏଇଠି ନିରୂପଣ କରି ରଖିଦେଇ ଯାଇଛନ୍ତି। ତେଣୁ ଆଗାମୀ ଦିନ ଆସୁଛି, ଏ ପୀଠର ଅଧିକାରିଣୀ ଥିଲେ କିଛି ଦିନ ତଳେ କାଳୀମାତା। କାଳୀମାତା ଏ ପୁସ୍ତକକୁ ବହୁତ ସଯତ୍ନ ସହ ସାଇତି ରଖିଥିଲେ। ତେଣୁ ଏଇ ଜାଗାର ସ୍ଥାନ, ଏଇ ଯେଉଁ କ୍ରିୟା, ଏଇ ଯେଉଁ କର୍ମ, ଏଠି ନୀତି ନିୟମ ରୀତି ଅନୁଯାୟୀ ସେଇ ବେଳରୁ ଚାଲି ଚାଲି ଆସିଛି ଆଜି ଯାଏ, ଯାହା ଦୀର୍ଘ ଦିନର ପରମ୍ପରା। ତେଣୁ ସେଇ ପରମ୍ପରାକୁ ଧରିଲେ ବର୍ତ୍ତମାନର ପରିପ୍ରକାଶ ହେଉଛି। ଯାହା ସେ ବେଳରେ ଥିଲା, ତାହା ଏ ବେଳରେ ମଧ୍ୟ ଏଇଠି ଚାଲୁଛି। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ଅଛି, ଗୁରୁ ଶିଷ୍ୟର ପ୍ରଥା ଅଛି, ସତ୍ୟ, ଧର୍ମ, ନ୍ୟାୟ, କର୍ମର ପ୍ରଥା ଚାଲିଛି। ଏ ପ୍ରଥାକୁ ଯଦି ଆମେ ସମସ୍ତେ ଆବୋରି ନେବା, ତାହେଲେ ଆମ ଭିତରେ ସ୍ନେହ, ଶ୍ରଦ୍ଧା, ଭାବ, ଭକ୍ତି ଇତ୍ୟାଦି ସମସ୍ତ ଜନ୍ମ ନେବ। ଆଉ ସୁଚାରୁ ରୂପେ ଶାନ୍ତିରେ ଜୀବନଯାପନ କରି, ସୁସ୍ଥ ଶରୀର ଧାରଣ କରି ଶାନ୍ତିର ବାତାବରଣକୁ ସାରା ବିଶ୍ୱରେ ପରିପ୍ରକାଶ କରିପାରିବା। ତେଣୁ ଆସନ୍ତୁ, ଏଇ ଯେଉଁ ମାଳିକା ଗ୍ରନ୍ଥ ମହାପୁରୁଷ ଲେଖିଦେଇ ଯାଇଛନ୍ତି, ଯାହା ଓଡ଼ିଶା ମାଟିର ଏଇ ଯେଉଁ କ୍ରିୟା, ଏଇ ଯେଉଁ ଓଡ଼ିଶା ମାଟିର ପୁଅ ଝିଅ ସମସ୍ତଙ୍କ ପାଇଁକି ରଖିଦେଇ ଯାଇଛନ୍ତି, ଶାନ୍ତି ବାତାବରଣର, ସୁସ୍ଥ ଜୀବନଯାପନର ଏଇ ଯେଉଁ ଲେଖା ପୋଥି, ସେ ପୋଥିକି ପାଠ କରି ଅନେକ ଆନନ୍ଦ ଉତ୍ସବ ପାଳନ କରି ଶାନ୍ତି ମୈତ୍ରୀକି ସ୍ଥାପନ କରିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ।